ସହିତ ସଂଘର୍ଷ ପରେ ବିଶ୍ୱର ଅନେକ ଦେଶରେ ତୈଳ ଏବଂ ଘରୋଇ ଗ୍ୟାସ୍ ଏଲ୍ପିଜି ସମ୍ବନ୍ଧୀୟ ସଙ୍କଟ ଦେଖାଯାଇଛି। ପାକିସ୍ତାନ ପୂର୍ବରୁ ଆର୍ଥିକ କ୍ଷେତ୍ରରେ ଚ୍ୟାଲେଞ୍ଜ ସହିତ ସଂଘର୍ଷ କରୁଛି। ମଧ୍ୟପ୍ରାଚ୍ୟରେ ସଙ୍କଟ ସମ୍ପୂର୍ଣ୍ଣ ଭାବରେ ତାର ମେରୁଦଣ୍ଡ ଭାଙ୍ଗିଯାଇଛି। ସଂଘର୍ଷ ଆରମ୍ଭ ହେବା ପରଠାରୁ ପାକିସ୍ତାନ ସରକାର ତୃତୀୟ ଥର ପାଇଁ ଏଲ୍ପିଜିର ମୂଲ୍ୟ 34% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପାକିସ୍ତାନରେ ଘରୋଇ ଗ୍ୟାସ୍ ମୂଲ୍ୟ ବୃଦ୍ଧିକୁ ଦେଶର ତୈଳ ଏବଂ ଗ୍ୟାସ୍ ନିୟାମକ ପ୍ରାଧିକରଣ ଦ୍ୱାରା ଆନୁଷ୍ଠାନିକ ଭାବରେ ସୂଚିତ କରାଯାଇଛି, ଯେଉଁଥିରେ କୁହାଯାଇଛି 11.8 କିଲୋଗ୍ରାମ ଘରୋଇ ସିଲିଣ୍ଡରର ମୂଲ୍ୟ 923 ଟଙ୍କା 71 ପଇସା ବୃଦ୍ଧି ପାଇ 3,588 ଟଙ୍କା 59 ପଇସାରେ ପହଞ୍ଚିଛି। ଏ ବିଜ୍ଞପ୍ତିରେ ଏଲ୍ପିଜି ମୂଲ୍ୟ ବୃଦ୍ଧି ପଛର କାରଣ ମଧ୍ୟ ଉଲ୍ଲେଖ କରାଯାଇଛି। ଘରୋଇ ଗ୍ୟାସ୍ ମୂଲ୍ୟ ବୃଦ୍ଧି ପାକିସ୍ତାନ ପାଇଁ ଏକ ବଡ଼ ଆଘାତ, କାରଣ ଏହା ପୂର୍ବରୁ ଶକ୍ତି ସଙ୍କଟ ଏବଂ ଆର୍ଥିକ ଅସ୍ଥିରତା ସହିତ ଜଡ଼ିତ ଦେଶ। ଏଲ୍ପିଜି ମୂଲ୍ୟ ବୃଦ୍ଧି ସାଧାରଣ ଜନତାଙ୍କ ଉପରେ, ବିଶେଷ କରି ନିମ୍ନ ଏବଂ ମଧ୍ୟବିତ୍ତ ବର୍ଗଙ୍କ ଉପରେ ଅତିରିକ୍ତ ବୋଝ ଲଦିବ। ପାକିସ୍ତାନ ଏହାର 80ରୁ 85% ଅଶୋଧିତ ତେଲ ସାଉଦି ଆରବ, ସଂଯୁକ୍ତ ଆରବ ଏମିରେଟ୍ସ ଏବଂ କୁଏତ ଭଳି ଉପସାଗରୀୟ ରାଷ୍ଟ୍ରଗୁଡ଼ିକରୁ ଆମଦାନୀ କରେ। ଟ୍ୟାଙ୍କରଗୁଡ଼ିକ ହର୍ମୁଜ ପ୍ରଣାଳୀ ଦେଇ କରାଚିରେ ପହଞ୍ଚେ, କିନ୍ତୁ ଇରାନ ହର୍ମୁଜ ପ୍ରଣାଳୀ ଉପରେ ଅବରୋଧ ଲାଗୁ କରିବା ପରଠାରୁ ପଡ଼ୋଶୀ ଦେଶ ଗମ୍ଭୀର ସଙ୍କଟରେ ପଡ଼ିଛି। ମଧ୍ୟପ୍ରାଚ୍ୟରେ ସଂଘର୍ଷ ପରେ ପାକିସ୍ତାନ ଉତ୍ତେଜନାପୂର୍ଣ୍ଣ ସ୍ଥିତିରେ ରହିଛି। ଏହାର ଏକ କାରଣ ହେଉଛି ଏହାର ତୈଳ ଭଣ୍ଡାର ଧୀରେ ଧୀରେ ହ୍ରାସ ପାଇବାକୁ ଲାଗିଛି। ଏହା ବ୍ୟତୀତ ଏହାର ପ୍ରାୟ 4.5 ନିୟୁତ ନାଗରିକ ଉପସାଗରୀୟ ରାଷ୍ଟ୍ରଗୁଡ଼ିକରେ କାମ କରନ୍ତି ଏବଂ ପାକିସ୍ତାନକୁ କୋଟି କୋଟି ଟଙ୍କା ଫେରସ୍ତ କରନ୍ତି। ବର୍ତ୍ତମାନ ପାକିସ୍ତାନ ଆମେରିକା ଏବଂ ଇରାନ ମଧ୍ୟରେ ମଧ୍ୟସ୍ଥିର ଭୂମିକା ଗ୍ରହଣ କରୁଛି। ଆଗାମୀ କିଛି ଦିନ ମଧ୍ୟରେ ଇସଲାମାବାଦରେ ଆମେରିକା ଏବଂ ଇରାନର ପ୍ରତିନିଧି ମଣ୍ଡଳ ମଧ୍ୟରେ ଏକ ବୈଠକ ହେବାର ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।